ଦର୍ଶକ ବନ୍ଧୁ, କଟକରେ ବନ୍ଧୁକ କାରଖାନା, 42 ମୌଜାରେ ବେଆଇନ ବନ୍ଧୁକ କାରଖାନା ଠାବ ହୋଇଛି। ଧୂଳେଶ୍ଵର ଗାଁରେ ଚାଲିଥିଲା ଏ ବେଆଇନ ବନ୍ଧୁକ କାରବାର। ଶରତ ଚନ୍ଦ୍ର ଯାଦବ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଦୀର୍ଘ ଦିନ ଧରି ଚାଲିଥିଲା ଏହି ବନ୍ଧୁକ ତିଆରି କାରଖାନା। କାରଖାନା ରହିଛି ବନ୍ଧୁକ ତିଆରି ମେସିନ୍। ଆପଣ ଦେଖୁଛନ୍ତି, ସେ ଘରକୁ ଆମେ ଟିକେ ଦେଖେଇବା। ସହଯୋଗୀ ଦିବ୍ୟରଞ୍ଜନ ଅଛନ୍ତି, ସେ ଆପଣଙ୍କୁ ଦେଖେଇବେ। ଏ ହେଉଛନ୍ତି ସେଇ ଯେଉଁ ବନ୍ଧୁକ ତିଆରି ହେଉଛି, ଦେଶୀ ବନ୍ଧୁକ ତିଆରି ପାଇଁ ଯେଉଁ ବ୍ୟବହାର ହୋଇଥାଏ ସାମଗ୍ରୀ, ଏସବୁ ବିହାରରୁ ଆସୁଥିଲା କଞ୍ଚାମାଲ। ଆପଣ ଦେଖନ୍ତୁ କେମିତି ପାଖାପାଖି 50ରୁ ଅଧିକ ବନ୍ଧୁକ ଏଠି ପଡ଼ିଛି ଏବଂ ବନ୍ଧୁକ ତିଆରି ପାଇଁ ବ୍ୟବହାର ହେଉଥିବା ଯେଉଁ କଞ୍ଚାମାଲ, ଯେଉଁ ଯନ୍ତ୍ରାଂଶ, ତାର ସବୁ ବ୍ୟବହାର କରାଯାଉଛି। ଦେଖନ୍ତୁ କିଭଳି ଭାବରେ ଇଏ ବନ୍ଧୁକ, ଗୋଟେ ଦେଶୀ ବନ୍ଧୁକ ଫ୍ୟାକ୍ଟ୍ରି। ଆପଣ ଯେମିତି ଫିଲ୍ମରେ ଦେଖନ୍ତି, ଟେଲିଭିଜନରେ ଯେମିତି ଦେଖନ୍ତି ଯେ ବନ୍ଧୁକ ତିଆରି କେମିତି କରାଯାଉଛି, ଦେଖନ୍ତୁ ଇଏ ବେଆଇନ ଭାବରେ କିଭଳି ଭାବରେ କଟ୍ଟା ତିଆରି କାରଖାନା, ଲୋକାଲ ଗନ୍ ଯେଉଁ ବିକ୍ରି କରାଯାଇଥାଏ ସେ ସମ୍ପର୍କରେ। ଇଏ ହେଉଛି ତାର ମେସିନ୍, ଇଏ ହେଉଛି ସବୁ ତାର ଯନ୍ତ୍ରାଂଶ, ଆପଣ ବିସ୍ତୃତ ଭାବରେ ଦେଖୁଛନ୍ତି। ଏ ସମ୍ପର୍କରେ ଏ ଯେଉଁ ବନ୍ଧୁକ ତିଆରି ପାଇଁ ବିହାରରୁ କଞ୍ଚାମାଲ ଆସୁଥିଲା, ବିହାରୀ ଲୋକ ବି କରୁଥିଲେ। 3 ଜଣ ବିହାରୀ କାରିଗରଙ୍କ ସହିତ 30ରୁ ଅଧିକ ବନ୍ଧୁକ, ବହୁ ମେସିନ୍ ବି ଏସ୍ଟିଏଫ୍ ପକ୍ଷରୁ ଜବତ କରାଯାଇଛି। ସହଯୋଗୀ ଦୀପେଶ ମହାପାତ୍ର ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି, ଆସନ୍ତୁ ଶୁଣିବା।
କଟକ ସଦର ଏରିଆର ଧୂଳେଶ୍ୱର ଗାଁ, ଯେଉଁଠିକି ବନ୍ଧୁକ କାରଖାନା ଠାବ ହୋଇଛି। ଆପଣ ଦେଖୁଛନ୍ତି, ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ଇଏ ବର୍ତ୍ତମାନ ସେ ଚିତ୍ର। ଲୋକାଲ ପୋଲିସ ଏବଂ ଏସ୍ଟିଏଫ୍ର ଯେଉଁମାନେ ଅଛନ୍ତି ଟିମ୍, ସେମାନେ ବର୍ତ୍ତମାନ ଏ କାରଖାନାର ସମସ୍ତ ଯନ୍ତ୍ରାଂଶ ଗୁଡ଼ିକୁ ବର୍ତ୍ତମାନ ସିଫ୍ଟ କରୁଛନ୍ତି, ବର୍ତ୍ତମାନ ସ୍ଥାନାନ୍ତର କରୁଛନ୍ତି। ଏଗୁଡ଼ିକୁ ସବୁ ଜବତ ହୋଇସାରିଛି। ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇଥିଲି କେଉଁପରି ଭାବରେ ଏଠି ଇଏ ମୁଙ୍ଗେରୁ ଆସୁଥିବା, ବିହାର ମୁଙ୍ଗେରୁ ଆସୁଥିବା କାରିଗରମାନେ ଏଠି ତାଙ୍କର ଇଏ କାରବାରରେ ଲିପ୍ତ ଥିଲେ, ଇଏ ତିଆରିରେ ଲିପ୍ତ ଥିଲେ। ଏମାନେ ଦିନକୁ 2ଟି ବନ୍ଧୁକ ତିଆରି କରୁଥିଲେ। ମାସକୁ ଅନ୍ତତଃ ଅତି କମ୍ରେ 60ଟି ବନ୍ଧୁକ ଏଠି ତିଆରି କରାଯାଉଥିଲା। ବର୍ତ୍ତମାନ ପୋଲିସ ଉପସ୍ଥିତିରେ ବର୍ତ୍ତମାନ ଇଏ ସମସ୍ତ ଯନ୍ତ୍ରାଂଶ ଗୁଡ଼ିକୁ ବର୍ତ୍ତମାନ ସିଜ୍ କରାଯାଉଛି। କ୍ୟାମେରା ପର୍ସନ ଶୁଭ୍ରାଂଶୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ମୁଁ ଦେଖେଇବି ଆପଣଙ୍କୁ। ଇଏ ତ ରହିଲା କାରଖାନାର ଦୃଶ୍ୟ, ଯେଉଁ କାରଖାନା ବର୍ତ୍ତମାନ ଆପଣଙ୍କୁ ଏ ଖୋଲାଯାଉଛି ଏବଂ ସେଇ କାରିଗର, ଯେଉଁ କାରିଗର ତିଆରି କରନ୍ତି ମୁଙ୍ଗେରୁ ଆସି, ସେ ହିଁ ଆକୁ ବର୍ତ୍ତମାନ ଖୋଲୁଛନ୍ତି। ଗୋଟି ଗୋଟି ପାର୍ଟସ୍ ବର୍ତ୍ତମାନ ଖୋଲାଯାଉଛି। ଇଏ ହେଉଛି ସେ ଚିତ୍ର। ଏବେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଠିକ୍ ପଛକୁ ଲାଗି ରହିଥିବା, ମୋର ଠିକ୍ ପଛରେ ଥିବା ସେଇ ଯେଉଁ ଯନ୍ତ୍ରାଂଶ ବା ଯେଉଁ ଲୁହା ଖଣ୍ଡ, ଯେଉଁ ଲୁହା ଖଣ୍ଡରେ ଇଏ ହେଉଛି ଗୋଟେ ଯେଉଁ ଆମର କହିପାରିବା ଘଷି ଗଦା କହିପାରିବା, ଘଷି ଷ୍ଟୋର ରୁମ୍ କହିପାରିବା, ଗୋବରର ଘଷି ଷ୍ଟୋର ରୁମ୍। ଯେଉଁ ଷ୍ଟୋର ରୁମ୍ ଭିତରେ ଆପଣ ଦେଖନ୍ତୁ ଲୁଚା ହେଇ ରଖାଯାଇଛି ଲୁହା ଖଣ୍ଡ, 2.5 ଫୁଟ ଭଳି ଗୋଟେ ଗୋଟେ ଲୁହା ଖଣ୍ଡର ରହିଛି, ଯାହା ଆମେ ଦେଖୁଛୁ 2.5 ଫୁଟର ଲୁହା ଖଣ୍ଡ, ଯେଉଁ ଲୁହା ଖଣ୍ଡକୁ ନେଇକି ସମ୍ଭବତଃ 2ରୁ 3ଟି ବନ୍ଧୁକ ସମ୍ଭବତଃ ତିଆରି କରାଯାଉଥିବ। କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଆମେ ଯିବା ଯେଉଁମାନେ ବର୍ତ୍ତମାନ ଇଏ ଘଟଣାରେ ବର୍ତ୍ତମାନ ଗିରଫ ହେଇଛନ୍ତି ବା ଯେଉଁମାନଙ୍କୁ ଧରିଛି ବର୍ତ୍ତମାନ ଏସ୍ଟିଏଫ୍, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଧରିଛି। ଜଣେ ତ ଆପଣଙ୍କୁ ଦେଖିଲେ ସେପଟେ ଜଣେ କାରିଗର ଯିଏକି ଖୋଲୁଛନ୍ତି ସିଏ ଜଣେ, ଏବଂ ଆଉ 3 ଜଣ ଯେଉଁମାନେ ବର୍ତ୍ତମାନ ଥିଲେ, ବର୍ତ୍ତମାନ ସେମାନଙ୍କୁ ନିଆଯାଇଛି, ପୋଲିସ ବର୍ତ୍ତମାନ ସେମାନଙ୍କୁ ନେଉଛି। ମୁଁ ଆପଣଙ୍କୁ ଚେଷ୍ଟା କରିବି ଦେଖିବା ପାଇଁ ଯେଉଁମାନେ ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ସେମାନଙ୍କୁ ନିଆଗଲା। ଏମାନେ ସମସ୍ତେ ବର୍ତ୍ତମାନ ସେମାନଙ୍କୁ ନିଆଯାଉଛି। ଏଇ ଯେଉଁ 3 ଜଣ ସେମାନଙ୍କୁ ନେଉଛନ୍ତି, ଏଇଠି ନେଉଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ, ଦେଖନ୍ତୁ ସମସ୍ତେ ବର୍ତ୍ତମାନ ନେଇକି ଯାଉଛନ୍ତି। ବର୍ତ୍ତମାନ ଏଇ 3 ଜଣଙ୍କୁ ନେଇକି ଯାଉଛନ୍ତି। ଦେଖନ୍ତୁ, ଜଣେ, 2 ଜଣ ଇଏ ରୋଷେଇ କରୁଥିଲେ ଏବଂ ଏପଟରେ ଯିଏ ଘର ମାଲିକ, ଯିଏ ଘର ଭଡ଼ା ଦେଇଥିଲେ, ଇଏ ଭଡ଼ା ଦେଇଥିଲେ, ଇଏ ମାନେ ଏମାନେ ସମସ୍ତେ ବର୍ତ୍ତମାନ ପୋଲିସ ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଗିରଫ କରିଛି ଏବଂ ବର୍ତ୍ତମାନ ନେଇକି ବର୍ତ୍ତମାନ ଯାଉଛନ୍ତି, ବର୍ତ୍ତମାନ ନେଇକି ଯାଉଛନ୍ତି। ଇଏ ହେଉଛି ବର୍ତ୍ତମାନ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ଗୋଟେ ଦୀର୍ଘ ଦିନ ଧରିକିରି ଏଠି ଚାଲିଥିଲା, ଏଠି ଇଏ କାରବାର ଚାଲିଥିଲା, ଏ ବନ୍ଧୁକ କାରବାର ଚାଲିଥିଲା। ଯେଉଁମାନଙ୍କୁ ପୋଲିସ ଗିରଫ କରିଛି, ପୋଲିସ ଗିରଫ କରି ବର୍ତ୍ତମାନ ସେମାନଙ୍କୁ ନିଆଯାଉଛି ଏବଂ ଆମେ କହିପାରିବା ଯେ ବର୍ତ୍ତମାନ ଖୋଳତାଡ଼ ହେବ, ବହୁ ବହୁ ଦିଗରୁ ଖୋଳତାଡ଼ କରାଯିବ। ମୁଁ ଯେମିତି ପୂର୍ବରୁ ଆପଣଙ୍କୁ କହିଛି, ଏଠି ପାଖାପାଖି ଯାହା ସେମାନଙ୍କର ମୁହଁରୁ ଯାହା ବୟାନ ଆସିଛି ଯେ 1.5 ବର୍ଷ ଧରିକିରି ବର୍ତ୍ତମାନ ଭଡ଼ା ଘରେ ଚାଲିଥିଲା ଇଏ ବନ୍ଧୁକ କାରଖାନା ଚାଲିଥିଲା। ବାହାର ରାଜ୍ୟରୁ ଆସିକରି ଏଠି ଏ ଲୋକମାନେ ଘର ଭଡ଼ା ନେଇଥିଲେ, ଘର ଭଡ଼ା ନେଇକରି ସେମାନେ ତାଙ୍କର ଏଠି ତାଙ୍କର ଏ କାରବାର କରୁଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସବୁ ଭିତରେ ଆମେ କହିପାରିବା ଯେ ଘର ମାଲିକଙ୍କର ଗୋଟେ ବଡ଼ ଭୂମିକା ରହୁଛି, ଘର ମାଲିକଙ୍କ ଗୋଟେ ବଡ଼ ଭୂମିକା ରହୁଛି। ସେ କେମିତି ଘର ଭଡ଼ା ଦେଲେ ବା ଯେଉଁ ଚାଳ ଘର 2ଟି ଭଡ଼ା ଦେଇଛନ୍ତି ବା ଯେତିକି ଘର ଭଡ଼ା ଦେଇଛନ୍ତି, ସେଠି କ'ଣ କାରବାର ଚାଲିଛି ସେ କେମିତି ନିଜେ ଜାଣିପାରିଲେନି। ଏବେ କହୁଛନ୍ତି ଯେ ନଟବୋଲ ତିଆରି କରୁଥିଲେ, ତାଙ୍କ ଭିତରକୁ ଛାଡ଼ୁନଥିଲେ। ଯଦି ସନ୍ଦେହ ଥିଲା ତ ତୁରନ୍ତ ସେ ପୋଲିସକୁ ଜଣାଇ ପାରିଥାନ୍ତେ, କାହିଁକି ପୋଲିସକୁ ଜଣାଇଲେନି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଯାହା ସମସ୍ତେ ଜାଣିବା ନିହାତି ଜରୁରୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ବନ୍ଧୁକ କେଉଁଠି ସପ୍ଲାଇ କରାଯାଉଥିଲା, ଏ ବନ୍ଧୁକ ତିଆରି ପରେ କେଉଁଠିକି ସପ୍ଲାଇ କରାଯାଉଥିଲା?
ଆର ଗ୍ରାହକ କେଉଁମାନେ ଥିଲେ, ଇଏ ହେଉଛି ଆଉ ଗୋଟିଏ ଦିଗ। ଏବଂ ଏଥିରେ କେବଳ ଯେଉଁମାନେ ତିଆରି କରୁଥିଲେ, କାରଖାନା ଚାଲିଥିଲା, ଇଏ ତ ଗୋଟେ କଥା, ଯେଉଁମାନେ କିଣୁଥିଲେ, ଏ ବନ୍ଧୁକ ଯେଉଁଠି ଯେଉଁଠି ସପ୍ଲାଇ କରାଯାଉଥିଲା, ସିଏ ସେଇ ସେ ବ୍ୟକ୍ତିମାନେ କିଏ, ଏ ଚେର କେଉଁଠିକି ଲମ୍ବିଛି ଏବଂ ଏ ରାକେଟ୍ ଯେଉଁ କଥା କୁହାଯାଉଛି, ବନ୍ଧୁକ କାରଖାନାର ରାକେଟ୍, ଏ ରାକେଟ୍ଟି କେତେ ଲମ୍ବା, କେବଳ ଏ 42 ମୌଜାର ଏଇ ଏରିଆ ରୁ କେଉଁ କେଉଁ ସ୍ଥାନକୁ ଲମ୍ବିଛି, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ବର୍ତ୍ତମାନ ଏସ୍ଟିଏଫ୍ ନିଶ୍ଚିତ ଭାବରେ ଖୋଳତାଡ଼ କରିବ, ଜାଣିବ।
ବନ୍ଧୁକ କାରଖାନାରେ କିଭଳି ଭାବେ କାମ କରୁଥିଲେ, ଯେଉଁମାନେ ୟାକୁ ତିଆରି କରୁଥିଲେ ଏବଂ ଏ ଯେଉଁ ଜାଗା ଏ ତାକୁ ମଧ୍ୟ ପୋଲିସ ମଧ୍ୟ ସିଜ୍ କରିଛି।
ଆରି ଭିତରେ ବର୍ତ୍ତମାନ ଏକାଧିକ ବ୍ୟକ୍ତି ଗିରଫ ହେଇଛନ୍ତି ଏବଂ ବର୍ତ୍ତମାନ ପୋଲିସ ଇଏ ସମସ୍ତ ସାମଗ୍ରୀ ଗୁଡ଼ିକୁ ବର୍ତ୍ତମାନ ବନ୍ଧୁକ ସହିତ ସାମଗ୍ରୀକୁ ବର୍ତ୍ତମାନ ଜବତ କରୁଛି।
ଏବଂ ଏ ବନ୍ଧୁକ କେଉଁଠିକି ଯାଉଥିଲା, ବନ୍ଧୁକକୁ କିଏ କିଣୁଥିଲା ଏବଂ ବନ୍ଧୁକ କେଉଁଥିରେ ବ୍ୟବହାର ହେଉଥିଲା, ତାହା ମଧ୍ୟ ଧୀରେ ଧୀରେ ପର୍ଦ୍ଦାଫାଶ ହେବ।
ଜବତ କରିବା ସହିତ ତା ତଦନ୍ତ ଜାରି ରଖିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରନ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।
କଟକରୁ କ୍ୟାମେରା ପର୍ସନ।